ସରକାରକୁ ଆମେ ଏହା କହିବୁ କି ଆମକୁ ଏ ରାସ୍ତା ଓ ପାଣି, ବୁଢ଼ା ବୁଢ଼ୀଙ୍କୁ ଯିବା ପାଇଁ ବି ବହୁତ କଷ୍ଟ ହେଉଛନ୍ତି। ସେ ରାସ୍ତା ଟିକେ ଆମକୁ ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ଯୋଗାଇ ଦେଲେ ଯିବା ପାଇଁ ଆମକୁ ଟିକେ ସୁବିଧା ହେବ।
ଚାରିଆଡ଼େ ପାହାଡ଼, ମଝିରେ ଗାଁ ଟିଏ। ଗାଁରେ 12ରୁ 15ଟି ପରିବାର ବସବାସ କରନ୍ତି। ଏହି ଗାଁକୁ ଯିବାକୁ ହେଲେ ରାଜ୍ୟ ମୁଖ୍ୟ ରାସ୍ତାରୁ ପ୍ରାୟ 7 କିଲୋମିଟର ପଡ଼ିବ। ଗାଁକୁ ଯିବା ପାଇଁ ହେଲେ 200 ମିଟର ମାଟି ରାସ୍ତାରେ ଚାଲିବାକୁ ପଡ଼ିବ। ଭଙ୍ଗା ଦଦରା ଘରେ ରହୁଛନ୍ତି ସମସ୍ତ ପରିବାର। ଗାଁ ଭିତରେ ରାସ୍ତା ନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ପାଣି ଟାଙ୍କି, ନେଟୱାର୍କ ବି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, କରେଣ୍ଟ ମଧ୍ୟ ଠିକ୍ ଭାବରେ ରହୁନି। ଆବାସ ଯୋଜନାରେ ଗାଁରେ କାହାକୁ ବି ଖଣ୍ଡେ ଘର ମିଳିନି। ଏପଟେ ନିର୍ବାଚନ ସମୟ ଆସିଲେ ସମସ୍ତେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇ ନିର୍ବାଚନ ସରିଗଲେ ସମସ୍ତେ ଭୁଲିଯାଆନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ପୁରା ଖରାପ ହେଇଯାଇଛି ଆଜ୍ଞା। କାହିଁକି ବୋଲେ ଏତେ ସବୁଦିନ ଆସି ଯାଉଛୁ, ପୁରା ରାସ୍ତା ପୁରା ଖରାପ। ଆମେ ତ ମୋର ଗାଡ଼ିରେ ତ ଟାୟାର ପଞ୍ଚର ହେଇଗଲା, ଏବେ ଚାଲି ଚାଲିକିନା କେତେ ଦୂର ଗୋଡ଼ାଇକିନା ଆଣିଲେ। ତାଙ୍କୁ କହିବାଟା ବୋଲେ ଆମକୁ ଗୋଟେ ରାସ୍ତା ଦରକାର ରେ ଆଜ୍ଞା।
ଆଜ୍ଞା, ଏଠି ତ କିଛି ସୁବିଧା ଭଳିଆ ଜିନିଷ କିଛି ନାହିଁ ଆଜ୍ଞା। ଏଠି କିଛି ସୁବିଧା ଭଳିଆ ରାସ୍ତାର ଅସୁବିଧା। ଆଉ ବୁଢ଼ା ବୁଢ଼ୀ ଯେଉଁ ପେନସନ୍ ପାଉଛନ୍ତି, ସେ ପେନସନ୍ ଯିବା ପାଇଁ ଏଠୁ ଆମକୁ 6-7 କିଲୋମିଟର ହେବ, ଚାଲି ଚାଲି କରି ବହୁତ ଘାଟି ରାସ୍ତାରେ ଯାଉଛନ୍ତି।
ସତେ ଯେମିତି ଏ ଗାଁ ପାଲଟିଛି ଅଭିଶପ୍ତ ଗାଁ। ନା କୌଣସି ସୁବିଧା ମିଳୁଛି, ନା ଏମାନଙ୍କ କଥା ଦୁଃଖ ସୁଖ ଭଲମନ୍ଦ କେହି ପଚାରି ବୁଝୁଛି। ସତେ ଯେମିତି ପ୍ରଶାସନ ପାଇଁ ଏମାନେ ସାତ ପର ପାଲଟି ଯାଇଛନ୍ତି। ସେପଟେ ବହୁ ଅସୁବିଧା ହେବାରୁ ନିଜେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପିଡବ୍ଲ୍ୟୁଡି ରାସ୍ତାଠାରୁ ନିଜ ଗାଁ ପର୍ଯ୍ୟନ୍ତ ରାସ୍ତା ତିଆରି କରିଛନ୍ତି। ତେବେ ଏନେଇ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆବାସ ଘର ପାଇଁ ଆମ ପାଖରେ ତାଲିକା ନାହିଁ, ଆମେ ତଦନ୍ତ କରିବୁ ଆଉ ଏହାପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବୁ। ରାସ୍ତା ପାଇଁ ମନରେଗା ଯୋଜନାରେ ଆମେ ଯୋଜନା ତିଆରି କରିଛୁ, ତା ସହିତ ଅନ୍ୟାନ୍ୟ ଯୋଜନା ଉପରେ ସମସ୍ତେ କିପରି ଲାଭ ପାଇବେ ତା ପାଇଁ ପଦକ୍ଷେପ ନେବୁ।
ହଁ, ମୁଁ ଏ ବିଷୟରେ ଆୱାର ଅଛି। ନ୍ୟୁଜ୍ ପେପର ଯେତେବେଳେ ବାହାରିଲା, ଆମେ ତଦାରଖ କରିଥିଲୁ ଯାଇକି। ଯେଉଁ ଭାଲୁଗୁଡ଼ା ଗାଁ ଅଛି କସମ୍ବିର, ସେଥିରେ ଆମେ ଯେଉଁ ଆବାସ ତାଙ୍କର ଏବେ ସର୍ଭେ ଚାଲିଛି, ସେ ସର୍ଭେ ମାଧ୍ୟମରେ ଏଲିଜିବଲ୍ ବେନିଫିସିଆରୀ ଯେଉଁମାନେ ରହିବେ, ସେମାନଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବୁ। ଏବଂ ଯେଉଁ ପାଣି ପାଇଁ କହିଲେ, ଆମର RWSS ଜେଇଙ୍କୁ ବି ଆମେ ପଠେଇଥିଲୁ ସେଠିକି ଏବଂ ସୋଲାର ଡୁଆଲ୍ ପମ୍ପ ଆମେ ଗୋଟେ କରିକି ତାଙ୍କର ପାଣିର ସୁବିଧା ବି ଆମେ ଯୋଗେଇବୁ ସେଇଥିରେ। ଏବଂ ଯେଉଁ ରାସ୍ତା ନାହିଁ, ରାସ୍ତା ଯେଉଁ ଅଛି ଆମର, ସେଥିରେ ଆମର ନରେଗା ମାଧ୍ୟମରେ, MG NREGA ମାଧ୍ୟମରେ ଆମେ ରାସ୍ତା ବି ସେଇଟା ପ୍ରୋଭାଇଡ଼ କରିବୁ। ତ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଯିବ।
ସେପଟେ ଗାଁ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବଣ ଜଙ୍ଗଲ ଘେରା ଏହି ଅଞ୍ଚଳଟି ଅସହାୟ ଅବସ୍ଥାରେ ପଡ଼ି ରହିଛି। ସମସ୍ତେ ଅଭିଶାପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ହେଲେ ଅଭିଶାପ ସମସ୍ତଙ୍କ ପାଇଁ ଯେମିତି କାଳ ସାଜିଛି, ଆଉ ଏଥିରୁ କେହି ବି ବର୍ତ୍ତି ପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଗାଁ ଉପରେ ଥିବା ଅଭିଶାପ କେବେ ଦୂର ହେଉଛି, ପ୍ରଶାସନର ଦୃଷ୍ଟି କେବେ ପଡୁଛି, ଆଉ ଏମାନେ ଏ ସମସ୍ୟାରୁ କେବେ ମୁକୁଳୁଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ report, Odisha Bhaskar।
Nalanda Group of Institutions, empowering children since 2003.